ଆମମାନଙ୍କର ନିତ୍ୟ ଜୀବିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ଆପଣମାନଙ୍କର ଉପସ୍ଥିତି ପାଇଁ ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁଙ୍କୁ ପ୍ରେମ କରୁଥିବା ହେତୁ ଆପଣମାନେ ଆଜି ତାଙ୍କର ସାନ୍ନିଧ୍ୟ ମଧ୍ୟରେ ବସିଛନ୍ତି। ଆଉ ଆସନ୍ତୁ ଆମମାନେ ଏହି ସମୟରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ଏବଂ ପ୍ରଭୁ ଆମମାନଙ୍କ ପାଇଁ ଯେଉଁ ଆତ୍ମିକ ମାନା ରଖିଛନ୍ତି ତାହା ଗ୍ରହଣ କରିବା ପାଇଁ ଚେଷ୍ଟା କରିବା। ଈଶ୍ୱରଙ୍କର ରବକୁ ଚିହ୍ନିବା ପାଇଁ ଚେଷ୍ଟା କରିବା ପବିତ୍ର ଆତ୍ମାଙ୍କର ସହାୟତାରେ। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ନେଇ ଠିଆ ହେବାର ସୁଯୋଗ ପ୍ରଭୁ ମୋ ଜୀବନରେ ଆଣିଲେ। ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେବି ଏବଂ ମୁଁ ବିଶେଷ ଆନନ୍ଦିତ ପ୍ରଭୁଙ୍କର ବାକ୍ୟ ନେଇ ଆପଣମାନଙ୍କ ସମ୍ମୁଖରେ ଠିଆ ହେଇଛି। ତେବେ ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି ଏବଂ ପାଠ ମଧ୍ୟ କରାଯାଇଛି, ତାହା ଯୋହନ ଲିଖିତ ସୁସମାଚାର ତାର 21 ଅଧ୍ୟାୟ 15 ପଦରୁ ଆରମ୍ଭ କରି 19 ପଦ ପର୍ଯ୍ୟନ୍ତ। ଯେପରି ଆମମାନଙ୍କର ପାଳକ ମହାଶୟ ଆମମାନଙ୍କୁ ସୂଚେଇ ଦେଲେ ଯେ ଯୋହନଙ୍କ ପୁତ୍ର ସିମନ, ସେଇ ଯୋହନ ଗ୍ରୀକ ଭାଷାରେ ଜୁନସଙ୍କ ନାମ, ଯୋହନଙ୍କ ନାମ ଆଉ ସ୍ପେଲିଂଟା ଗୋଟେ ଗ୍ରୀକ ଭାଷାରେ ଏବଂ ତାର ପ୍ରୋନାଉନ୍ସିଏସନ୍ ମଧ୍ୟ ଠିକ୍ ସମାନ। ତେଣୁ ଯେତେବେଳେ ତାକୁ ତର୍ଜମା କରାଯାଇଛି ଆଉ ଏହାକୁ ଯୋହନ ବୋଲି କରିଦିଆଯାଇଛି। ତେଣୁ ଏଇ ଯୋହନକୁ ଆମେମାନେ ବଦଳେଇକିରି ଜୁନସ କରିବା। ଏହା କରିବା ଦ୍ୱାରା ଆମେ ଈଶ୍ୱରଙ୍କର ବାକ୍ୟରୁ କିଛି ଯୋଗ କରୁନାହୁଁ କି କାଟୁନାହୁଁ, ବିୟୋଗ କରୁନାହୁଁ, କାରଣ ଏହା ଏକ ଟ୍ରାନ୍ସଲେସନ୍, ଏହା ବାଇବଲକୁ ଓଡ଼ିଆରେ ତର୍ଜମା କରାଯାଇଛି। ତେଣୁ ତର୍ଜମା ସମୟରେ ବିଭିନ୍ନ ସ୍ପେଲିଂର ତ୍ରୁଟି ଅଛି। ଏହାର ଅର୍ଥ ନୁହେଁ ଯେ ବାଇବଲରେ ତ୍ରୁଟି ଅଛି, ବାଇବଲରେ କୌଣସି ତ୍ରୁଟି ନାହିଁ। Praise the Lord, hallelujah. ଆପଣମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ପ୍ରଶ୍ନର ସମ୍ମୁଖୀନ ହେଇଥିବେ, ନୁହଁ କି? ହେଇଛନ୍ତି ସମ୍ମୁଖୀନ, ପରୀକ୍ଷାର ସମ୍ମୁଖୀନ, ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ, ସହଜ ପ୍ରଶ୍ନର ସମ୍ମୁଖୀନ, କଷ୍ଟକର ପ୍ରଶ୍ନର ସମ୍ମୁଖୀନ ହେଇଛନ୍ତି। କେତେ କେତେ ସହଜ ପ୍ରଶ୍ନର ଉତ୍ତର ସହଜ ଭାବରେ ଦେଇଛନ୍ତି, ଆଉ କେତେ କେତେ କଷ୍ଟକର ପ୍ରଶ୍ନ ସହଜରେ ବି ଦେଇଛନ୍ତି ଏବଂ କଷ୍ଟର ସହିତ ମଧ୍ୟ ଦେଇଛନ୍ତି। ଆଉ କେତେ କେତେ ପ୍ରଶ୍ନ, ଏପରି ପ୍ରଶ୍ନ ଆମ ଜୀବନରେ ଆସେ, ଆମେ ଭାବୁ ଯେ ସେ ପ୍ରଶ୍ନର ଉତ୍ତର ମୁଁ ଠିକ ଜାଣେ ଆଉ ମୁଁ ଠିକ ଭାବରେ ଦେଇଛି, କିନ୍ତୁ ସେଇ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ସଠିକ ଉତ୍ତର ନୁହେଁ। ପରବର୍ତ୍ତୀ ସମୟରେ ଆମେ ଜାଣିପାରୁ ଯେ ସେଇ ଉତ୍ତର, ଆମର ଉତ୍ତର ଏକ ଅସମ୍ପୂର୍ଣ୍ଣ ଉତ୍ତର, ଯେଉଁ ଉତ୍ତରରେ କି କେବଳ 50% ସଠିକତା ଅଛି ବା ଉତ୍ତର ସଠିକ ଉତ୍ତର ରହିଛି। ଈଶ୍ୱରଙ୍କର ଦାସ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ପିତରଙ୍କ ଜୀବନରେ ମଧ୍ୟ ଏପରି ଏକ ପ୍ରଶ୍ନ ଆସିଥିଲା, ଯାହାକି ତାଙ୍କ ଜୀବନକୁ ଓଲଟପାଲଟ କରିଦେଇଥିଲା। ତାଙ୍କ ଜୀବନକୁ ଆମେ ଦୁଇ ପ୍ରକାର ଭାବରେ ବିଭକ୍ତ କରିପାରିବା। ଏ ପ୍ରଶ୍ନର ତାଙ୍କର ପୂର୍ବ ଜୀବନ ଏବଂ ଏ ପ୍ରଶ୍ନର ତାଙ୍କ ପରବର୍ତ୍ତୀ ଜୀବନ। ଆପଣ ଯଦି ପିତରଙ୍କର ଏ ପ୍ରଶ୍ନର ପୂର୍ବ ଜୀବନ ଏବଂ ପରବର୍ତ୍ତୀ ଜୀବନ ଦେଖିବେ, ଏହା ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜୀବନ। ଅର୍ଥାତ୍ ଏ ଗୋଟିଏ ପ୍ରଶ୍ନ ତାଙ୍କର ଜୀବନର ଭବିଷ୍ୟତକୁ, ତାଙ୍କ ଜୀବନର ଦୃଷ୍ଟିକୋଣକୁ, ତାଙ୍କ ଜୀବନର ସେବା କାର୍ଯ୍ୟକୁ ଓଲଟପାଲଟ କରିଦେଇଥିଲା। ଆଉ ଏ ପ୍ରଶ୍ନଟି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପିତରଙ୍କୁ ପଚାରୁଛନ୍ତି। ଥରେ ନାହିଁ, ଦୁଇଥର ନାହିଁ, ତିନି ଥର ସମାନ ପ୍ରଶ୍ନ ସେ ପିତରଙ୍କୁ କରୁଛନ୍ତି। ଆଉ ଏ ପ୍ରଶ୍ନଟି କ'ଣ? ପିତର, ତୁମେ କ'ଣ ମତେ ପ୍ରେମ କରୁଅଛ? Peter, do you love me?
ପିତର, ତୁମେ କଣ ମତେ ପ୍ରେମ କରୁଅଛ? ଆପଣମାନେ କଣ ଭାବୁଛନ୍ତି? ଏଇ ପ୍ରଶ୍ନଟି ସହଜ ପ୍ରଶ୍ନ? ଏଇ ପ୍ରଶ୍ନର ଉତ୍ତର ସହଜ ଅଟେ ନା କଠିନ ଅଟେ? ଯଦି ଆମେ ମୁଖରୁ କହିବା ସହଜ ଅଟେ, କିନ୍ତୁ ଯଦି ଆମେ 2 ସେକେଣ୍ଡ ଚିନ୍ତା କରି କହିବା ତାହେଲେ ଉତ୍ତରଟି ବହୁତ କଷ୍ଟ ଅଟେ। ପିତରଙ୍କ ଜୀବନରେ ସେଇ ପ୍ରକାର ଏକ ଟ୍ରିକି କୋଶ୍ଚିନ୍, ଏଇ ପ୍ରକାର ଏକ ପ୍ରଶ୍ନ ଯାହାର ଉତ୍ତର ଆମକୁ ଲାଗେ ଜାଣିଛୁ, କିନ୍ତୁ ସେ ଉତ୍ତରଟି ଆଂଶିକ ଭାବେ ଭୁଲ। ଆଜି ସେଇ ପ୍ରଶ୍ନ ପ୍ରଭୁ ଯୀଶୁ ୟୁନିୟନ ଚର୍ଚ୍ଚର ଉପାସକ ମଣ୍ଡଳୀକୁ ପଚାରିବା ପାଇଁ ଚାହାନ୍ତି। ହେ ୟୁନିୟନ ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀମାନେ, ଉପାସିକା ଉପାସକ ଉପାସ ଭାଇମାନେ, ତୁମେ କଣ ମତେ ପ୍ରେମ କର? Do you love me? ଆମେ କଣ ଯୀଶୁଙ୍କୁ ପ୍ରେମ କରୁଅଛୁ କି? ଏଇ ପ୍ରଶ୍ନ ଯଦି ପଚରାଯାଏ, ହୁଏତ ଆମେ କେହି କେହି ଦୃଢ଼ତାର ସହିତ, ସାହସର ସହିତ, ନିର୍ଭୟରେ, ନିଶ୍ଚିନ୍ତରେ କହିବା, ହଁ, ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ମୁଁ ପ୍ରଭୁ ଯୀଶୁଙ୍କୁ ପ୍ରେମ କରେ। ତାହେଲେ ତାର ଦ୍ୱିତୀୟ ପ୍ରଶ୍ନ ବା ପରବର୍ତ୍ତୀ ପ୍ରଶ୍ନ ଏ ଆସିବ, How much do you love him? ଯଦି ଆମେ ଯୀଶୁଙ୍କୁ ପ୍ରେମ କରୁ ତାହେଲେ କେତେ ପରିମାଣରେ ଆମେ ପ୍ରେମ କରୁ? How much do you love him? ସେ ପ୍ରଶ୍ନ ପଚାରିଲା ପରେ ତାର ପରବର୍ତ୍ତୀ ପ୍ରଶ୍ନ, that begs another question, how do you know that you love Jesus Christ? ଆପଣ କିପରି ଜାଣିବେ ଯେ ଆପଣ ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରନ୍ତି? ଗୋଟିଏ ପ୍ରଶ୍ନ, ସେ ପ୍ରଶ୍ନରୁ ଆପଣ ଆଉ ଦୁଇଟି ପ୍ରଶ୍ନ ପାଇବେ। Do you love Jesus? If you do, how much do you love Jesus? And how do you know Jesus? How do you know that you love Jesus? You love him. ଏଇ ପ୍ରଶ୍ନକୁ ଆଧାର କରି ଆସନ୍ତୁ ଆମେ ତିନୋଟି ବିଷୟ ଧ୍ୟାନ କରିବା। How do you know that we love God? ଆମେ କିପରି ଜାଣିବା ଯେ ଆମେ ଈଶ୍ୱରଙ୍କୁ ବାସ୍ତବରେ ପ୍ରକୃତରେ ପ୍ରେମ କରୁଅଛୁ? ଆମେ କହିପାରିବା କି ଏ ତିନୋଟି ବିଷୟ ଶିକ୍ଷା କଲା ପରେ ଆମେ କହିପାରିବା ଯେ ପ୍ରକୃତରେ ମୁଁ ଯୀଶୁଙ୍କୁ ପ୍ରେମ କରେ କି ନାହିଁ, ମୁଁ ଆଂଶିକ ଭାବରେ ପ୍ରେମ କରେ କି ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରେମ କରେ? ଆପଣ ନିଜେ ତାହା ବିଚାର କରିପାରିବେ। There are three ways to know that we love God. ତିନୋଟି ଭାବରେ ଆମେ ଜାଣିପାରିବା ଯେ ଆମେ ଈଶ୍ୱରଙ୍କୁ ପ୍ରେମ କରୁ। ପ୍ରଥମ ବିଷୟ, we know we love God when we love him with supreme devotion. We know we love God. ଆମେ ଜାଣୁ ଯେ ଆମେ ଈଶ୍ୱରଙ୍କୁ ପ୍ରେମ କରୁ ନା କେତେବେଳେ? ଯେତେବେଳେ ଆମେ ସର୍ବୋଚ୍ଚ ଭକ୍ତିର ସହିତ, ପ୍ରେମର ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁ। We love God with complete devotion, supreme devotion. ସମ୍ପୂର୍ଣ୍ଣ ଭକ୍ତିର ସହିତ, ସର୍ବୋଚ୍ଚ ପ୍ରେମର ସହିତ ଆମେ ଈଶ୍ୱରଙ୍କୁ ପ୍ରେମ କରିବା ହିଁ ପ୍ରକୃତ ପ୍ରେମ। ଏଇ ଅଂଶରେ କେତୋଟି ବିଷୟ ଅଛି, କେତୋଟି ସମାନତା ବିଷୟ ଅଛି। କଣ ନା, ପିତର ଯୀଶୁଖ୍ରୀଷ୍ଟଙ୍କୁ କେତେଥର ଅସ୍ୱୀକାର କରିଥିଲେ? କେତେଥର କରିଥିଲେ? ଦୁଇଥର, ତିନିଥର କରିଥିଲେ। Very good. ପିତର ଯୀଶୁଙ୍କୁ ତିନିଥର ଅସ୍ୱୀକାର କରିଥିଲେ। ଆଉ ଯେଉଁମାନେ ଶୋଇ ପଡୁଛନ୍ତି ସେମାନଙ୍କୁ ପ୍ରଶ୍ନ ପଚାରିବି, ତାହେଲେ ଶୀଘ୍ର ଉଠିବେ ଆପଣ। ଦୟାକରି ଶୁଅନ୍ତୁ ନାହିଁ, ଆପଣଙ୍କ ନିକଟକୁ ପ୍ରଶ୍ନ ଆସିବ। ପିତର ଯୀଶୁଙ୍କୁ କେତେ ଥର ଅସ୍ୱୀକାର କଲେ? ତିନି ଥର ଅସ୍ୱୀକାର କଲେ। ଯୀଶୁ ଏ ସ୍ଥାନରେ ପିତରଙ୍କୁ କେତେ ଥର ପ୍ରଶ୍ନ କଲେ? କେତେଥର କଲେ? ତିନି ଥର କଲେ। Very good. ଆମର ମଣ୍ଡଳୀର ଭାଇ ଭଉଣୀମାନେ ବାଇବଲ ପଢ଼ନ୍ତି। ଆଉ ଏକ ରୋମାଞ୍ଚକର ବିଷୟ, ଇଣ୍ଟରେଷ୍ଟିଂ ଥିଙ୍ଗ, ପିତର ସେ ଅଗ୍ନି ନିକଟ ରହି ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ, ତିନି ଥର ଅସ୍ୱୀକାର କରିଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅଗ୍ନି ନିକଟରେ ଯୋଉ ନିଆଁରେ ସେ ମାଛ ପ୍ରସ୍ତୁତ କଲେ, ଭଜା ମାଛ ତିଆରି କଲେ, ଯୋଉ ନିଆଁରେ ସେ ରୋଟି ତିଆରି କଲେ, ସେ ନିଆଁ ପାଖରେ ଯୀଶୁ ପିତରଙ୍କୁ ତିନିଟି ପ୍ରଶ୍ନ। ଏ ଦୁଇଟି ଘଟଣାର ସମାନତା ଆମେ ଦେଖିପାରୁଛୁ। ତିନୋଟି ଅସ୍ୱୀକାର, ତିନୋଟି ପ୍ରଶ୍ନ, ଅଗ୍ନି ନିକଟରେ ଅସ୍ୱୀକାର ଏବଂ ଅଗ୍ନି ନିକଟରେ ସେ ପ୍ରଶ୍ନ। ଯୀଶୁ ପଚାରିଲେ ପିତରଙ୍କୁ, ପିତର, ତୁମେ କି ମତେ ପ୍ରେମ କର, ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ? ସେ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତା ଆପଣ ଜାଣନ୍ତି। ପ୍ରଭୁ ଯୀଶୁ ଯୋଉ ପ୍ରଶ୍ନ କଲେ, ପ୍ରଭୁ ଯୀଶୁ ଯୋଉ ପ୍ରେମ ବିଷୟରେ ପ୍ରଶ୍ନ କଲେ ଏବଂ ପିତର ଯୋଉ ପ୍ରେମ ବିଷୟରେ ଉତ୍ତର ଦେଲେ, ତାହା ଅଲଗା ଅଲଗା ପ୍ରେମ ଥିଲା। ପ୍ରଭୁ ଯୀଶୁ ଏ ସ୍ଥାନରେ କୋଉ ପ୍ରେମ କଥା କହୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ପ୍ରେମ ବିଷୟରେ ସେ ପିତରଙ୍କୁ ପଚାରୁଛନ୍ତି, ସେ ପ୍ରେମ ଏକ ଉତ୍କୃଷ୍ଟତର ପ୍ରେମ। ସେ ପ୍ରେମ ହଉଛି ଆଗାପେ ପ୍ରେମ। ଯଦି ଆକୁ ଆମେ ଇଂରାଜୀରେ କହିବା, ଯୀଶୁ ପଚାରୁଛନ୍ତି ପିତରକୁ, "Peter, do you agape me? Do you love me?" ଏବଂ ପିତର ଯୀଶୁ କହୁଛନ୍ତି, "ୟେସ୍ ଲର୍ଡ, ହଁ ପ୍ରଭୁ, I phileo you, ମୁଁ ତୁମକୁ ପ୍ରେମ କରେ, ସ୍ନେହ କରେ, ଆଗାପେ ଫିଲିଓ। ଯୀଶୁଙ୍କର ଯୋଉ ପ୍ରେମର କଥା, ପିତରଙ୍କର ଯୋଉ ପ୍ରେମର କଥା, ଏଇ ପ୍ରେମରେ କଣ ଅଛି? ଅସମାନତା ଅଛି। ଯୀଶୁ ଯୋଉ ପ୍ରେମ କଥା କହିଲେ, ସେ ଉତ୍କୃଷ୍ଟତର ପ୍ରେମ କଥା କହୁଛନ୍ତି। ପିତର ଯୋଉ ପ୍ରେମ କଥା କହୁଛନ୍ତି, ଟିକେ ନିକୃଷ୍ଟତର ପ୍ରେମ କଥା କହୁଛନ୍ତି। ତେବେ ଯୀଶୁଖ୍ରୀଷ୍ଟଙ୍କର ପ୍ରଶ୍ନର ସଠିକ ଉତ୍ତର କଣ ପିତର ଦଉଛନ୍ତି ନା? ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଗ୍ରୀକ ଭାଷାରେ ଚାରୋଟି ଶବ୍ଦ ଅଛି ପ୍ରେମ ନିମନ୍ତେ। ପ୍ରେମର ଚାରୋଟି ଶବ୍ଦ ଅଛି। ଇଂରାଜୀରେ ଲଭ୍ ଅଛି, ଚାରିଟି ଅଛି, ଦୁଇଟି ଶବ୍ଦ ଅଛି। ଓଡ଼ିଆରେ ପ୍ରେମ ଶବ୍ଦ ଅଛି ଏବଂ ସ୍ନେହ ଶବ୍ଦ ଅଛି। କିନ୍ତୁ ଗ୍ରୀକ ଭାଷାରେ ସ୍ନେହ ପ୍ରେମକୁ ବ୍ୟାଖ୍ୟା କରିବା ପାଇଁ ଚାରୋଟି ଶବ୍ଦ। ଆଉ ଏ ଚାରୋଟି ଶବ୍ଦ ଚାରି ପ୍ରକାର ପ୍ରେମ ବିଷୟରେ ବର୍ଣ୍ଣନା କରେ। ପ୍ରଥମ ଗ୍ରୀକ ଶବ୍ଦ ଯାହା ପ୍ରେମ ପାଇଁ ବ୍ୟବହାର କରାଯାଇଛି, ତାହା ହେଉଛି ଆଗାପେ ପ୍ରେମ। କି ପ୍ରେମ? ଆଗାପେ ପ୍ରେମ। କୁହନ୍ତୁ, ଆଗାପେ ପ୍ରେମ। ଏଇଟା ହେଉଛି ଗୋଟେ ଗ୍ରୀକ ଶବ୍ଦ, ସୁନ୍ଦର ଶବ୍ଦ। ଏହା ଐଶ୍ୱରିକ ପ୍ରେମ। ଆଗାପେ ପ୍ରେମ ଐଶ୍ୱରିକ ପ୍ରେମ, ଯୋଉ ପ୍ରେମରେ କି ପିତା ପରମେଶ୍ୱର ଆମକୁ ପ୍ରେମ କଲେ, ଯୋଉ ପ୍ରେମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁ ବହନ ନିଜସ୍ୱ କଲେ, ସେଇ ପ୍ରେମ। ଦ୍ୱିତୀୟ ପ୍ରେମ ଏରସ୍, EROS। Eros ପ୍ରେମ କଣ? ଏହା ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ, ଏହା ଶାରୀରିକ ପ୍ରେମ। ଆଉ ଏ ପ୍ରେମ ଏକ ସ୍ୱାର୍ଥପର ପ୍ରେମ, ସବୁଠାରୁ ନିକୃଷ୍ଟତର ପ୍ରେମ। ଖରାପ ଭାବନ୍ତୁ ନାହିଁ, ବାଇବଲରେ ଏଇ ଯୋଉ ଗ୍ରୀକ ଭାଷାରେ ଅଛି, ସ୍ୱାମୀ ସ୍ତ୍ରୀର ପ୍ରେମ is the lowest love in character, most selfish love. ତୃତୀୟ ପ୍ରେମ କଣ ନା ଫିଲିଓ ଲଭ୍। ଏହା କଣ? ଭାଇ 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 ଭିତରେ ପ୍ରେମ ଏବଂ ଭାଇ ଭଉଣୀ ଭିତରେ ପ୍ରେମ, ଲଭ୍ ଏମଙ୍ଗ ଦ ସିବଲିଙ୍ଗସ୍, ଭାତୃପ୍ରେମ, ଭାଇ ଭଉଣୀମାନଙ୍କ ମଧ୍ୟରେ ପ୍ରେମ, ସାଥୀମାନଙ୍କ ମଧ୍ୟରେ, ବନ୍ଧୁମାନଙ୍କ ମଧ୍ୟରେ ପ୍ରେମ। ତୃତୀୟ ପ୍ରେମ ଫିଲିଓ। ଚତୁର୍ଥ ପ୍ରେମ କଣ? ଷ୍ଟୋର୍ଗେ, STORGE। କି ପ୍ରେମ? ଏଇ ପ୍ରେମ ହଉଛି ନ୍ୟାଚୁରାଲ ପ୍ରେମ, ଏକ ସ୍ୱାଭାବିକ ପ୍ରେମ, ଏକ ସାଧାରଣ ପ୍ରେମ। ଏଇ ପ୍ରେମ ସମସ୍ତଙ୍କ ଠାରେ କିଛି ନା କିଛି ଅଛି। ତାର ଜ୍ୱଳନ୍ତ ଉଦାହରଣ ହେଲା ମନୁଷ୍ୟର ପ୍ରେମ, ଜୀବଜନ୍ତୁ ପ୍ରତି ଯୋଉ ପ୍ରେମ। କାହାର ପ୍ରେମ କୁକୁର ପ୍ରତି ଅଛି ପ୍ରେମ, କାହାର ପ୍ରେମ ବିଲେଇ ପ୍ରତି ପ୍ରେମ, ପକ୍ଷୀ ପ୍ରତି ପ୍ରେମ, ନ୍ୟାଚୁରାଲ ଆଫେକ୍ସନ। ଭିନ୍ନ ଭିନ୍ନ ପ୍ରକାର ପ୍ରେମ ବିଷୟରେ ଗ୍ରୀକ ଭାଷାରେ ବ୍ୟାଖ୍ୟା କରାଯାଇଛି। କିନ୍ତୁ ଯୀଶୁ ଯୋଉ ପ୍ରେମ କଥା ଏ ସ୍ଥାନରେ କହୁଛନ୍ତି, ଉତ୍କୃଷ୍ଟତର ପ୍ରେମ, ଏ ପ୍ରେମ ନିସ୍ୱାର୍ଥପର ପ୍ରେମ, ଏକ ଉତ୍ସର୍ଗୀକୃତ ପ୍ରେମ, ଯୋଉ ପ୍ରେମ always gives. It's a dedicated love. ଈଶ୍ୱରଙ୍କ ଐଶ୍ୱରିକ ପ୍ରେମ କଣ? ସେ it always gives. ସବୁବେଳେ ସେ ଦେବାର ଜାଣେ, ପ୍ରେମ ଦେଇ ଜାଣେ। ସେ ପ୍ରେମ ଆରପଟୁ ଆସେ କି ନାହିଁ, ରିଗାର୍ଡଲେସ୍ ଅଫ ଅନରେସ୍ପନ୍ସିଭନେସ୍, ଅନୱାଣ୍ଟେଡନେସ୍। ଏଇ ଯୋଉ ପ୍ରେମରେ ଆପଣ ଅନ୍ୟମାନଙ୍କୁ ପ୍ରେମ କରନ୍ତି, ସେ ପ୍ରେମ କଣ ନା ଅନ୍ୟ ବ୍ୟକ୍ତି ସେ ଆମକୁ ପ୍ରେମ କରନ୍ତୁ, ସେ ଆମମାନଙ୍କୁ ପ୍ରତ୍ୟୁତ୍ତର ଦିଅନ୍ତୁ, ସେ ପ୍ରେମ ପାଇବା ପାଇଁ ଯୋଗ୍ୟ ଅଯୋଗ୍ୟ ଏସବୁକୁ ବିଚାରକୁ ନିଆଯାଏ ନାହିଁ। You just keep on giving love. Phileo love କଣ? ଏହା ଏକ ଭାତୃପ୍ରେମ। ଯୋଉ ପର୍ଯ୍ୟନ୍ତ ଆପଣ ପାଉଥିବେ ସେଇ ପର୍ଯ୍ୟନ୍ତ ଆପଣ ଦଉଥିବେ। It's a conditional love. ଆପଣ ଯଦି ଦେବେ, ମୁଁ ଆପଣଙ୍କୁ ଦେବି। ଆପଣ ମତେ ସାହାଯ୍ୟ କରିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଏପରି ପ୍ରେମ ହେଲା ଭାତୃପ୍ରେମ। ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ କଣ? ସେ କେବଳ ନେଇ ଜାଣେ, ଓନ୍ଲି ରିସିଭିଂ। ସ୍ୱାମୀ ଏବଂ ସ୍ତ୍ରୀର ପ୍ରେମ କଣ? ସ୍ତ୍ରୀ ଚାହିଁବ ସ୍ୱାମୀ ଠାରୁ ପ୍ରେମ ଆହରଣ କରିବା ପାଇଁ। ଦେବାଟା କମ, ନେବା ବେଶୀ। ଦେବା ବିଷୟ ହିଁ ନାହିଁ ଏ ପ୍ରେମରେ, କିଛି ଦେବା ବିଷୟ ନାହିଁ। ତେଣୁ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ଏସବୁ ପ୍ରେମକୁ ଛାଡ଼, ଐଶ୍ୱରିକ ପ୍ରେମକୁ ଆପଣାର କର। ଆଉ ଯୀଶୁ ଯେତେବେଳେ ପିତରକୁ ପଚାରୁଛନ୍ତି, ସେ ଆଗାପେ ପ୍ରେମ କଥା ସେ କହୁଛନ୍ତି। ପିତର, ତୁମେ କି ମତେ ପ୍ରେମ କରୁଅଛ? କୋଉ ପ୍ରକାର ପ୍ରେମରେ? ନା ସର୍ବୋଚ୍ଚ ପ୍ରେମରେ, ସର୍ବୋଚ୍ଚ ଭକ୍ତିରେ ତୁମେ ମତେ ପ୍ରେମ କରୁଅଛ। Do you love God more than anything else? ଆମେ କଣ ଈଶ୍ୱରଙ୍କୁ ସମସ୍ତଙ୍କ ଠାରୁ ଅଧିକ ମାତ୍ରାରେ ପ୍ରେମ କରୁ? ସମସ୍ତ ବିଷୟ ଠାରୁ ଅଧିକ ତାଙ୍କୁ ପ୍ରେମ କରୁ? Do you love him more than anything else, anybody else? ସେଇ ପ୍ରକାର ପ୍ରେମ ପରମେଶ୍ୱର ତାଙ୍କ ପିଲାମାନଙ୍କ ଠାରୁ ସେ ଆଶା କରନ୍ତି। ଯୀଶୁ ହୁଏତ ସେ ପିତରଙ୍କୁ ଏ ପ୍ରଶ୍ନ ଦ୍ୱାରା ଏ କଥା କହୁଥିଲେ। ଆଉ ସେ କହିଲେ, ତୁମେ କଣ ମତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ? କାରଣ ପିତରଙ୍କ ସହିତ ଅନ୍ୟ 6 ଜଣ ଶିଷ୍ୟମାନେ ଥିଲେ। ତ କେହି କେହି କହନ୍ତି ଓଡ଼ିଆରେ ଏମାନଙ୍କ ଠାରୁ ଲେଖା ହେଇଛି, କିନ୍ତୁ ଇଂରାଜୀରେ "Do you love me more than these?" These କୌଣସି ବିଷୟବସ୍ତୁ ହେଇପାରେ କିମ୍ବା these କୌଣସି ବ୍ୟକ୍ତି ବିଶେଷ ହେଇପାରନ୍ତି, କିନ୍ତୁ ଓଡ଼ିଆରେ ତର୍ଜମା ହେଇକିରି ଟ୍ରାନ୍ସଲେସନ ହେଇଛି ବା ତାକୁ ପାରାଫ୍ରେଜ କରାହେଇଛି। ତ ପ୍ରଭୁ ଯୀଶୁ ଏଇ କଥା ପଚାରୁଛନ୍ତି ପିତରଙ୍କୁ, ପିତର, ତୁମେ କଣ ମତେ ଏ ସମସ୍ତ ବିଷୟ ଠାରୁ ଅଧିକା ପ୍ରେମ କର? Do you love me more than these things? ଆଉ ସେ ସମୟରେ ପିତର କୋଉ ସ୍ଥାନରେ ଥିଲେ? ସେ ସମୁଦ୍ର, ଗାଲିଲିର ସମୁଦ୍ର କୂଳରେ ଥିଲେ। ଆଉ ଯୀଶୁ ସେଇ ସ୍ଥାନକୁ ଯିବା ସମୟରେ ପିତର କଣ କରୁଥିଲେ? କଣ କରୁଥିଲେ? ମାଛ ଧରୁଥିଲେ। ମାଛ ଧରୁଥିଲେ, ଡଙ୍ଗାରେ ଥିଲେ। ଆଉ ତାଙ୍କ ହାତରେ କଣ ଥିଲା? ଜାଲ ଥିଲା। ତେଣୁ ପ୍ରଭୁ ଯୀଶୁ ପଚାରୁଛନ୍ତି, ପିତର, ତମେ କଣ ମାଛ ଠାରୁ ମତେ ବେଶୀ ପ୍ରେମ କର କି? ତୁମେ କଣ ସେଇ ଜାଲ ଠାରୁ ମତେ ବେଶୀ ପ୍ରେମ କର କି? ଅନ୍ୟ ଅର୍ଥରେ ତୁମର ବାଣିଜ୍ୟ, ତୁମର ବ୍ୟବସାୟ, ତୁମର ଜୀବିକା ଠାରୁ କି ମତେ ତୁମେ ଅଧିକ ପ୍ରେମ କରୁଅଛ? କାରଣ ସେଇ ଜାଲ ହିଁ ତାଙ୍କୁ ପଛକୁ ଟାଣି ନେଇଯାଇଥିଲା। ସେ ମାଛ ପ୍ରତି ପ୍ରେମ ହିଁ ତାଙ୍କୁ ସେ କୂଳକୁ ଆହୁରି ଟାଣି ନେଇଯାଇଥିଲା। ସେ ଡଙ୍ଗା, ଯୋଉ ଡଙ୍ଗାରେ ସେ ରାତି ଦିନ ପରିଶ୍ରମ କରୁଥିଲେ, ଯୋଉ ନୌକା, ସେ ନୌକା ତାଙ୍କୁ ଟାଣି ନେଇଯାଇଥିଲା। ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ପିତର, ମତେ ଭଲ ପାଅ ନା ତୁମର ଡଙ୍ଗାକୁ ଭଲ ପାଉଛ, ନା ତୁମର ଜାଲକୁ ଭଲ ପାଉଛ, ନା ତୁମର ମାଛକୁ ଭଲ ପାଉଛ? ଟେଲ୍ ମି, କୁହ ମତେ। ଯୋଉ ପିତର ଯୀଶୁଙ୍କୁ କହିଥିଲେ, ମାର୍କ ତାର 14 ଅଧ୍ୟାୟ 28ରୁ 31 ପଢିବେ, ଗର୍ବର ସହିତ ପିତର କହିଥିଲେ, ମାର୍କ 14:28ରୁ 31, ଯୋହନ 13:36 ଏବଂ 36, 37, 38 ଯଦି ପଢିବେ, ସେ କହିଥିଲେ, ପ୍ରଭୁ, ମୁଁ ତୁମ ପାଇଁ, ମୁଁ ତୁମ କେବେ ଅଗ୍ରାହ୍ୟ କରିବି ନାହିଁ, ମୁଁ ତୁମ ପାଇଁ ନିଜର ଜୀବନ ମଧ୍ୟ ଦେଇପାରେ। I can give my life. କେବଳ ସେ ମୁଖରେ ତାହା ପ୍ରକାଶ କଲେ, ହୃଦୟର ସହିତ ତାହା କରିନଥିଲେ। ସେଥିପାଇଁ ପ୍ରଭୁ ଯୀଶୁ ପିତରଙ୍କୁ ପଚାରୁଛନ୍ତି, ପିତର, ତୁମେ କି ମତେ ବାସ୍ତବରେ ପ୍ରେମ କର? ତୁମେ କି ମତେ ତମର ଜୀବନର ସମସ୍ତଙ୍କ ଠାରୁ ମତେ ପ୍ରେମ କର? ପରିବାର ଲୋକମାନଙ୍କ ଠାରୁ ଅଧିକ ମତେ ପ୍ରେମ କର? ତୁମର ଚାକିରି, ତୁମର ବ୍ୟାଙ୍କ ବାଲାନ୍ସ, ତୁମର ଘର, ତୁମର ଦ୍ୱାର, ତୁମର ଯାହା କିଛି ତୁମର ଅଛି, ଗାଡି ଘୋଡା, ତାଠାରୁ କି ମତେ ତୁମେ ଅଧିକ ପ୍ରେମ କର? ଏଇ କଥା ସେମାନେ କହୁଛନ୍ତି। Who do you love the most? ଆପଣଙ୍କ ଜୀବନରେ ପ୍ରଥମ ପ୍ରେମ କିଏ? What is your first love? Is it the Lord Jesus Christ? ଏଇ ଆଦ୍ୟ ପ୍ରେମ, ପ୍ରଥମ ପ୍ରେମ କି ପ୍ରଭୁ ଯୀଶୁ, ନା ଆମର ଜୀବିକା, ଆୱାର ଜବ୍? ଆମର ପ୍ରଥମ ପ୍ରେମ ପ୍ରଭୁ ଯୀଶୁ ନା ଆମର ପାଠପଢା, ଆମ ଷ୍ଟଡି? ଷ୍ଟଡି କରିବା ଖରାପ ନୁହେଁ, କିନ୍ତୁ ଷ୍ଟଡି କେବେ ହେଲେ ଯୀଶୁଙ୍କୁ ସୁପରସିଡ୍ କରିପାରିବ ନାହିଁ। Do you love Jesus more than your sport that you love? ଆମେ କଣ ଯୀଶୁଙ୍କୁ ଆମେ ଯୋଉ ଖେଳକୁ ପସନ୍ଦ କରୁ ତାଠାରୁ ଅଧିକ ଯୀଶୁଙ୍କୁ ପ୍ରେମ କରୁ? Do you love Jesus more than your career, more than your ambition? ଆମର କ୍ୟାରିୟର, ଆମର ଇଚ୍ଛା ଆକାଂକ୍ଷା, ଆମର ଧନ ସମ୍ପତ୍ତି, ଆମର ଜମି ବାଡି, ଆମର ଯୋଜନା, ଆମର ସମୟ ଠାରୁ ତାଙ୍କୁ ଅଧିକ ପ୍ରେମ କରୁ? ଈଶ୍ୱରଙ୍କର ବାକ୍ୟ ଅନୁସାରେ it is always God first. ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମ ଜୀବନର ପ୍ରଥମ ପ୍ରେମ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେବା ଆବଶ୍ୟକ। ଇନ୍ ଏଭ୍ରିଥିଙ୍ଗ, ସର୍ବ ବିଷୟରେ, ସର୍ବ ସମୟରେ, ସବୁ ସମୟରେ ଆମର ପ୍ରଥମ ପ୍ରେମ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେବା। କାରଣ ସେ ଆମମାନଙ୍କୁ ମହାପ୍ରେମରେ ପ୍ରେମ କରି ନିଜର ଜୀବନ ଦେଲେ। ଆଉ ସେ ପ୍ରେମ ପିତରଙ୍କ ଠାରୁ ସେଦିନ ଆଶା କଲେ, ସେଇ ପ୍ରେମ ଆଜି ୟୁନିୟନ ଚର୍ଚ୍ଚର ଉପାସକ ମଣ୍ଡଳୀ ଠାରୁ ପ୍ରଭୁ ଯୀଶୁ ଆଶା କରୁଛନ୍ତି। ଆଉ ସେ ପ୍ରଶ୍ନ କରୁଛନ୍ତି, ହେ ମୋର ପ୍ରିୟମାନେ, ମତେ କି ତୁମେ ସବୁ ବିଷୟ ଠାରୁ ଅଧିକ ପ୍ରେମ କର? ଆଜି ଆମର ଉତ୍ତର କଣ ରହିବ? ଆମେ କି ସଠିକ ଉତ୍ତର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇପାରିବା? ଦ୍ୱିତୀୟ ବିଷୟ, ଆମେ କେମିତି ଜାଣିବା ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ? ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବା, ଆମେ ଜାଣିବା ଯେ ଆମେ ଈଶ୍ୱରଙ୍କୁ ପ୍ରକୃତରେ ପ୍ରେମ କରୁଛୁ। ଦ୍ୱିତୀୟରେ, we know we love God truly when we obey what he tells us to do.
ଆମେ ଜାଣୁ ଯେ ଆମେ ଈଶ୍ୱରଙ୍କୁ ପ୍ରକୃତରେ ପ୍ରେମ କରୁ ଯେତେବେଳେ ଆମେ ସେ ଯାହା କୁହନ୍ତି ତାହା ଆମେ କରୁ। ସେ ଯାହା ଆମମାନଙ୍କୁ ଆଦେଶ ଦିଅନ୍ତି, ସେ ଯାହା ଆମମାନଙ୍କୁ କୁହନ୍ତି, ସେ ଯାହା ଆମମାନଙ୍କୁ କରିବା ପାଇଁ ଆଦେଶ ଦିଅନ୍ତି, ଆମେ ତାକୁ ପାଳନ କରୁ। ତେବେ ଆମେ ଜାଣୁ ଯେ ଆମେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁ। ଯୀଶୁ କହିଲେ ପିତରଙ୍କୁ, ପିତର, ତୁମେ ମତେ ପ୍ରେମ କର? ହଁ ପ୍ରଭୁ, ମୁଁ ପ୍ରେମ କରେ। ତାପରେ କହିଲେ, ଠିକ ଅଛି, 50% ଠିକ ଅଛି, କିନ୍ତୁ ପ୍ରମାଣ କର। କଣ କରିବ? ଯୀଶୁ ତାଙ୍କୁ କହିଲେ, ମୋର ମେଷ ଶାବକ ମାନଙ୍କୁ ଚରାଅ, ମୋର ମେଷ ଶାବକ ମାନଙ୍କୁ ତୁମେ ଚରାଅ, ମୋର ମେଷ ମାନଙ୍କୁ ତୁମେ ପ୍ରତିପାଳନ କର। It's a command. ଏ ଆଦେଶ ଦଉଛନ୍ତି, ଏହା ତୁମେ କର। ଯଦି ତୁମେ ମତେ ପ୍ରେମ କରୁଛ, ମୁଁ ଯାହା କହୁଛି ତାହା ତୁମେ କର। ଯଦି ଆମେ ତାହା ଜୀବନରେ କରିବା ନାହିଁ, ତାହେଲେ ଆମେ ଯେ ଈଶ୍ୱରଙ୍କୁ ପ୍ରେମ କରୁଛୁ କହୁଛୁ, ଆମେ କଣ କରୁଛୁ? ଛଳନା କରୁଛୁ। We are pretending. ଆମେ ଛଳନା କରୁଛୁ। ଆମେ ସେ ଫାରୁସୀ ମାନଙ୍କ ପରି ଆଚରଣ କରୁଛୁ। ଯୋହନ ତାର 14 ଅଧ୍ୟାୟ 15 ପଦରେ ଲେଖାଯାଏ, ଯଦି ତୁମ୍ଭେମାନେ ମତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ କଣ କରିବ? କଣ କରିବ? ପାଳନ କରିବ। ଯଦି ତୁମେ ମତେ ପ୍ରେମ କର, ତାହେଲେ ତୁମେ ପ୍ରମାଣ କରିବାକୁ ହବ। ଆଉ ତାର ପ୍ରମାଣ କଣ ନା, ମୁଁ ଯୋଉ ସମସ୍ତ ଆଜ୍ଞା ତୁମମାନଙ୍କୁ ଦଉଅଛି, ସେ ସବୁ ପାଳନ କରିବା ପାଇଁ ତୁମେ ଯତ୍ନ କର। ତାର 21 ପଦ ଯଦି ଆମେ ପଢିବା, ଯେ ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେହି ତ ମତେ ପ୍ରେମ କରେ। ତାଙ୍କର ଆଜ୍ଞାକୁ ଗ୍ରହଣ କରିବା, ତାଙ୍କର ଆଜ୍ଞାକୁ ମାନିବା, ତାଙ୍କର ଆଜ୍ଞାକୁ ପାଳନ କରିବା, ତେବେ ଆମେ ଯେ ତାଙ୍କୁ ପ୍ରେମ କରୁଛୁ ତା ପ୍ରମାଣିତ ହୁଏ। 23 ପଦର ଦେଖନ୍ତୁ, କେତେ ଜୋରରେ ପ୍ରଭୁ ଯୀଶୁ ସେ ସମାନ କଥା ବାରମ୍ବାର କହୁଛନ୍ତି, ସମାନ କଥା ବାରମ୍ବାର କହୁଛନ୍ତି। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମତେ ପ୍ରେମ କରେ, ତାହେଲେ ସେ ମୋହର ବାକ୍ୟ ପାଳନ କରିବ। ତିନି ଥର ସେମ୍ ଜିନିଷ, ସେ ଗୋଟେ ବିଷୟକୁ ପ୍ରଭୁ ଯୀଶୁ ବାରମ୍ବାର କାହିଁ କହୁଛନ୍ତି? କାରଣ ଆମର ଲାକୁନା କୋଉଠି ଅଛି? ବାକ୍ୟ ଶ୍ରବଣରେ ନାହିଁ, ବାକ୍ୟ ପଠନରେ ନାହିଁ। ହୁଏତ କେହି କେହି ପଠନ ଅବହେଳା କରନ୍ତି, କେହି କେହି ହୁଏତ ବର୍ଷକୁ ଥରେ ଉପାସନାକୁ ଆସନ୍ତି ଗୁଡ ଫ୍ରାଇଡେ ସନ୍ଧ୍ୟାରେ, ତାପରେ ସେମାନଙ୍କର ଦେଖା ଦର୍ଶନ ନାହିଁ। ଆଉ କେହି କେହି ମାସକୁ ଥରେ ଆସନ୍ତି, ମାସର 3 ସପ୍ତାହ ଅଦୃଶ୍ୟ। କିନ୍ତୁ ଆମେ ଯେଉଁମାନେ ପ୍ରତ୍ୟେକ ରବିବାର ଦିନ ଏ ସ୍ଥାନକୁ ଆସି ପ୍ରଭୁଙ୍କର ରବ ଶୁଣୁଛୁ, ସେ ରବ ପ୍ରତି ଆମେ କେତେ ମନୋଯୋଗୀ, ପାଳନ କରିବା ପାଇଁ ଆମେ କେତେ ମନୋଯୋଗୀ? ସେ ଯୋହନ 15 ଅଧ୍ୟାୟ 10 ପଦ ଦେଖନ୍ତୁ। ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ କହନ୍ତି, ମୁଁ ଯେପରି ମୋର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାରେ ତୁମ୍ଭେମାନେ ଯେବେ ମୋର ଆଜ୍ଞା ପାଳନ କର, ତାହେଲେ ମୋର ପ୍ରେମରେ ସ୍ଥିର ହୋଇ ରହିବ। ଯଦି ଆମେ ଈଶ୍ୱରଙ୍କର ଆଜ୍ଞା ପାଳନ ନ କରି, ପାଷ୍ଟର ଯଦି ପଚାରିଦେବେ କେତେ ଜଣ ଆମେ ପ୍ରେମ କରୁଛୁ, ହାତ ଉଠେଇଦେବା, କିଛି କାମକୁ ନାହିଁ। ହାତ ଉଠେଇଦେବା ସମସ୍ତଙ୍କୁ ଜଣା। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ପ୍ରକୃତରେ କୋଉମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି? ଯେଉଁମାନେ ତାଙ୍କର ଆଜ୍ଞାକୁ ପାଳନ କରନ୍ତି, ଗୁରୁତ୍ୱ ଦିଅନ୍ତି, ପାଳନ କରିବା ବିଷୟକୁ ବେଶୀ ଧ୍ୟାନ ଦିଅନ୍ତି। ଏହା ମାନେ ନୁହେଁ ଯେ ଆମେ ଶୁଣିବା ନାହିଁ, ଶୁଣିବା ବି ଜରୁରୀ। କିନ୍ତୁ ଶୁଣିବା ଯେତେ ଜରୁରୀ, ତାଠୁ ଅଧିକ ଜରୁରୀ ବାକ୍ୟକୁ କଣ କରିବା?
ପାଳନ କରିବା। ଆଉ ଯୋଉଟାକି ୟୁନିୟନ ଚର୍ଚ୍ଚରେ ଆଉ ଆମର ଓଡ଼ିଶା ମଣ୍ଡଳୀରେ, ଦେଶରେ ଅଭାବ ଅଛି, ଘୋର ଅଭାବ ଅଛି। We are not interested to obey. ବାକ୍ୟକୁ ଜୀବନରେ ଧାରଣ କରିବା ପାଇଁ ଆମେ ତିଳେ ମାତ୍ର ପ୍ରଚେଷ୍ଟା କରିନଥାଉ। ଯୋହନ, ପ୍ରଥମ ଯୋହନ, ସେଇ ଯୋହନ ଲେଖନ୍ତି, ତାର 2 ଅଧ୍ୟାୟ 3 ଏବଂ 4 ପଦ ଦେଖନ୍ତୁ। ସେ ପାଳନ କରିବା ବିଷୟରେ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତି। ପ୍ରଥମ ଯୋହନ 2 ଅଧ୍ୟାୟ 3 ଏବଂ 4 ପଦ। ଯଦି ଆମେମାନେ ତାହାଙ୍କ ଆଜ୍ଞା ପାଳନ କରୁ, ତେବେ ତଦ୍ୱାରା ଜ୍ଞାତ ହଉ ଯେ ଆମ୍ଭେ ତାହାଙ୍କୁ ଜାଣୁ, ତାହାଙ୍କୁ ଜାଣୁ। ତେବେ ଜୀବନରେ କ'ଣ ଶ୍ରେୟସ୍କର, ବାଞ୍ଛନୀୟ? ତାଙ୍କର ଆଜ୍ଞାବହ ହେବା ବାଞ୍ଛନୀୟ। Love for Christ and obedience to his word are so closely knit. ଖ୍ରୀଷ୍ଟଙ୍କୁ ପ୍ରେମ କରିବା ଏବଂ ତାଙ୍କର ବାକ୍ୟ ଅନୁସାରେ ଚାଲିବା, ଏଇ ଦୁଇଟି ବିଷୟ ଜଡ଼ିତ, କ୍ଲୋଜଲି ନିଟ୍ ଟୁଗେଦର। ପ୍ରଭୁଙ୍କର ଜଣେ ଦାସ ଏପରି କୁହନ୍ତି, "The bottom line in the Christian life is obedience. And most people don't even like the word." ଏ ହାସ୍ୟାସ୍ପଦର କଥା, ରାଇଟ୍? ଶୁଣନ୍ତୁ, ଭଲରେ ଶୁଣନ୍ତୁ। The bottom line in Christian life is obedience. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଖ୍ରୀଷ୍ଟିଆନ ଜୀବନରେ କ'ଣ ଅଟେ? ବାଧ୍ୟତା ଅଟେ। କିନ୍ତୁ ସେଇ ଶବ୍ଦକୁ ହିଁ ଖ୍ରୀଷ୍ଟିଆନ ମାନେ ପସନ୍ଦ କରନ୍ତି ନାହିଁ। ଆଉ ବାକି ଯାହା କୁହନ୍ତୁ ଆମେ କରିବା, ଟେବୁଲ ଉଠେଇବା, ଚେୟାର ଉଠେଇବା, ହଁ, ସବୁ କରିଦେବା, କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା କଥା ମତେ କୁହନ୍ତୁ ନାହିଁ। ଆଉ ଜଣେ ପ୍ରଭୁଙ୍କର ଦାସ କୁହନ୍ତି, "One act of obedience is better than 100 sermons." One act of obedience, ଗୋଟିଏ ବାଧ୍ୟତାର କର୍ମ 100 ଗୋଟି ପ୍ରଚାର ସହିତ ସମାନ, 100ଟା ପ୍ରଚାର ସହିତ ସମାନ। ଯଦି ଆମେ ସପ୍ତାହକୁ ଥରେ ପ୍ରଚାର ଶୁଣୁଛୁ, ବର୍ଷକୁ କେତୋଟି ସପ୍ତାହ? 54। 2 ବର୍ଷକୁ ଯଦି 2 ବର୍ଷ ବାକ୍ୟ ଶ୍ରବଣ କରିବା ମଧ୍ୟରେ ଯଦି ଗୋଟିଏ ବିଷୟ ଆମେ ପାଳନ କଲୁ, ତାହେଲେ ଧନ୍ୟ ସେ ଜୀବନ। କିନ୍ତୁ ଆମେ କ'ଣ କରୁଛୁ? ଗୋଟିଏ କାନରେ ଶୁଣି ଆଉ ଗୋଟେ କାନରେ ବାହାର କରିଦଉଛୁ। ଅନେକ ବିଷୟ ଏଇ ସ୍ଥାନରେ ବସିଥିବା ସମୟରେ ଶୁଣୁ, ଏ ସ୍ଥାନ ପରିତ୍ୟାଗ କଲା ପରେ ଯୋଉ ଅବସ୍ଥାରେ ଆମେ ଆସିଥିଲୁ, ସେଇ ଅବସ୍ଥାରେ ଆମେ ପୁଣି ଥରେ ଘରକୁ ଚାଲିଯାଉ। Those who love God are serious about keeping his commandment. ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ତାଙ୍କର ଆଜ୍ଞା ପାଳନ କରିବା ପାଇଁ ସେମାନେ ଯତ୍ନ କରନ୍ତି। ଈଶ୍ୱରଙ୍କର ସନ୍ତାନ ହେବା ଯଥେଷ୍ଟ ନୁହେଁ, ମାତ୍ର ଈଶ୍ୱରଙ୍କର ବାଧ୍ୟ ସନ୍ତାନ ହେବା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଭୁ ଯୀଶୁ ଯାହା ଆମମାନଙ୍କୁ ଆଦେଶ ଦିଅନ୍ତି, ଯାହା ବାକ୍ୟ ଦ୍ୱାରା ଆମମାନଙ୍କୁ ସେ କଥା କହିଥାନ୍ତି, ଆମମାନଙ୍କୁ ଚେତନା ଦିଅନ୍ତି, ଆମମାନଙ୍କୁ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଚାହାନ୍ତି, ସେ ସମସ୍ତ ବିଷୟକୁ ଆମେ ପରିବର୍ତ୍ତନ କରିବା। ପ୍ରଭୁ ଯଦି ମୋତେ ଆଜି କିଛି କହୁଛନ୍ତି, ଗୋଟିଏ କଥା ଯଦି ପ୍ରଭୁ ମୋତେ ଆଜି କହିଲେ, ସ୍ପର୍ଶ କଲେ, ମୁଁ ସେଇ ବିଷୟକୁ ଗ୍ରହଣ କରିବି, ସେଇ ବିଷୟକୁ ପରିତ୍ୟାଗ କରିବି, ସେଇ ବିଷୟକୁ ନିଜସ୍ୱ କରିବି, ଫଳରେ ମୁଁ ଆଶୀର୍ବାଦ ପାଇବି। ଆଉ ଯଦି ସେଇ ବିଷୟକୁ ମୁଁ ଧରି ରଖିବି, ସେ ପାପ ସହିତ ମୁଁ ସାଲିସ କରି ଧରି ରଖିବି, ଆଉ ସେ ପବିତ୍ରତାକୁ ଯଦି ମୁଁ ଅଗ୍ରାହ୍ୟ କରିବି, ତାହେଲେ ଆମ ଜୀବନରେ କୌଣସି ଆଶୀର୍ବାଦ ମିଳିବ ନାହିଁ। ଲୂକ ତାର 11 ଅଧ୍ୟାୟ 28 ପଦ ଦେଖନ୍ତୁ। ଲୂକ 11 ଅଧ୍ୟାୟ 28 ପଦରେ ଲେଖାଯାଏ, ମାତ୍ର ସେ କହିଲେ, ନା, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ବରଞ୍ଚ ସେଇମାନେ କଣ? ଧନ୍ୟ। ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଏବଂ ପାଳନ କରନ୍ତି, ସେମାନେ ପ୍ରକୃତରେ ଆଶୀର୍ବାଦ ପ୍ରାପ୍ତ।
ଯଦି ଆମେ ପାଳନ କରିବା ପାଇଁ ଚେଷ୍ଟା କରିବା ନାହିଁ, ତାହେଲେ ଆମେ ଦୁର୍ଭାଗା ହେବା। ସେପରି ଯାକୁବ ତାର 1 ଅଧ୍ୟାୟ 22ରୁ 25 ପଦ ଯଦି ଆପଣ ପଢିବେ, "Don't just listen to God's word, you must do what it says." କେବଳ ଆମେ ବାକ୍ୟ ଶ୍ରବଣ କରିବା ତାହା ନୁହେଁ, ମାତ୍ର ବାକ୍ୟର କର୍ମଚାରୀ ହେବା ତାହା ନିତାନ୍ତ ଆବଶ୍ୟକ। ପ୍ରଭୁ ଆମମାନଙ୍କ ଜୀବନରୁ ସେ ହିଁ ଚାହାନ୍ତି। ଯଦି ଆମେ ଈଶ୍ୱରଙ୍କୁ ଜୀବନରେ ପ୍ରଥମ ସ୍ଥାନ ଦେବା, ଯଦି ଈଶ୍ୱରଙ୍କୁ ଆମେ ପ୍ରେମ କରୁଛୁ ବୋଲି ଦାବି କରୁଛୁ, ଯାହା ନିଶ୍ଚୟ ଆମେ କରିବା, ତାହେଲେ ତାଙ୍କର ବାକ୍ୟକୁ ନିତାନ୍ତ ପାଳନ କରିବାକୁ ହବ। ଶେଷ କଥା, ତୃତୀୟ ବିଷୟ, we know we love God truly when we follow him implicitly, wholeheartedly, unconditionally, unreservedly, all the way. We know we love God. ଆମେ ଜାଣୁ ଯେ ଆମେ ଈଶ୍ୱରଙ୍କୁ ବାସ୍ତବରେ ପ୍ରେମ କରୁ ଯେତେବେଳେ ଆମେ ତାଙ୍କର ଅନୁଗମନ କରୁ ସମ୍ପୂର୍ଣ୍ଣ ଅନ୍ତର ସହିତ, ସ୍ୱାର୍ଥ ବିନା ସର୍ତ୍ତରେ, ସମ୍ପୂର୍ଣ୍ଣ ଭାବରେ, ସବୁ ସମୟରେ, ସବୁ ଅବସ୍ଥାରେ। ଏହାର ଅର୍ଥ ହଉଛି କଣ? ଯୀଶୁଙ୍କର ଅନୁଗମନ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ, ସବୁ ସମୟରେ କରିବା। ତେବେ ଆମେ କହିପାରିବା ଯେ ହଁ, ମୁଁ ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରେ, କାରଣ ତାଙ୍କ ବିନା ମୋର ଜୀବନ ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚିପାରେ ନାହିଁ। ଯୀଶୁ ପିତରଙ୍କୁ କଣ କହିଲେ? ପ୍ରଥମେ କହିଲେ, ମେଷମାନଙ୍କୁ ଚରାଅ। ଆଉ ଗୋଟେ ଦ୍ୱିତୀୟ, ଆଉ ଗୋଟେ ଆଜ୍ଞା ଦେଲେ ସେ କଣ? 18 ଏବଂ 19 ପଦକୁ ଆସନ୍ତୁ। ସତ୍ୟ ସତ୍ୟ ମୁଁ କହୁଅଛି, ତୁମକୁ କହୁଅଛି, ଯୁବକ ଥିବା ସମୟରେ ତୁମେ ଆପଣା କଟି ବନ୍ଧନ କରି ଯେଉଁଆଡ଼େ ଇଚ୍ଛା ସେଇଆଡ଼େ ଭ୍ରମଣ କରୁଥିଲ। କିନ୍ତୁ ବୃଦ୍ଧ ହେଲେ ତୁମେ ଆପଣା ହସ୍ତ ବିସ୍ତାର କରିବ, ଅନ୍ୟ ଜଣେ ତୁମର କଟି ବନ୍ଧନ କରି ଯେଉଁଆଡ଼େ ତୁମର ଇଚ୍ଛା ନଥିବ ସେ ଆଡ଼କୁ ତୁମକୁ ଘେନିଯିବ। ସେ କେଉଁ ପ୍ରକାର ମୃତ୍ୟୁଭୋଗ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରିବେ, ସେଥିରେ ସୂଚନା ଦେଇ ସେ ଏହା କହିଲେ। ଏହା କହିଲା ଉତ୍ତାରେ ସେ ତାଙ୍କୁ କହିଲେ, ପିତର, ମୋହର ଅନୁଗାମୀ ହୁଅ। This is second time. ପିତରଙ୍କୁ ପୂର୍ବରୁ ଯୀଶୁ ଡାକିଥିଲେ, that was partial. ବର୍ତ୍ତମାନ ପୁଣି ଥରେ ସେ କହୁଛନ୍ତି, ପିତର, ତମେ ଯୋଉ ମନୋଭାବରେ ମୋର ଅନୁକରଣ କରୁଥିଲ, that is not enough. ଯୋଉ ମନୋବୃତ୍ତିରେ ତୁମେ ମୋର ଅନୁକରଣ କରୁଥିଲ, ସେତିକିରେ ତୁମେ ଏତେ ଲମ୍ବା ବାଟ ଯାଇପାରିବ ନାହିଁ, ମୋର ସେବା କରିପାରିବ ନାହିଁ, ମୋର ଅନୁକରଣ କରିପାରିବ ନାହିଁ। କାରଣ ଯେଉଁମାନେ ମୋର ଶିଷ୍ୟ ହେବାକୁ ଚାହାନ୍ତି, ସେମାନେ ନିଜକୁ, they have to deny themselves, ନିଜକୁ ଅସ୍ୱୀକାର କରି କ୍ରୁଶ କଣ କରିବାକୁ ହବ? ବହନ କରିବାକୁ ହବ। ଏଇ ଆଂଶିକ ପ୍ରେମରେ ତମେ କ୍ରୁଶ ବହନ କରିପାରିବ ନାହିଁ ପିତର, नहीं चलेगा, ହେଇପାରିବ ନାହିଁ, ଲମ୍ବା ବାଟ ତମେ ଯାଇପାରିବ ନାହିଁ। ଆମେ କଣ କରୁଛୁ? ଏ କ୍ରୁଶ ବହନକୁ ସହଜ କରିବା ପାଇଁ ଆମର ମା ମାନେ ଯୋଉ ଗତ ବର୍ଷ ଦେଖେଇଥିଲେ ଯୋଉ କଣ କି ସ୍କିଟ୍, ନାଟିକା, କ୍ରୁଶକୁ ସହଜ କରିବା ପାଇଁ କ୍ରୁଶକୁ ସେମାନେ କଣ କଲେ? କାଟି କାଟି ଚାଲିଲେ। ଆଉ ଯେତେବେଳେ ସମୟ ଆସିଲା କ୍ରୁଶକୁ ବ୍ୟବହାର କରି ଗୋଟେ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ଯିବା ପାଇଁ, ସେଇ ସମୟରେ ସେମାନେ ସେ କ୍ରୁଶର ସାହାରା ନେଉଛନ୍ତି, ଆଉ ତାହା କ୍ରୁଶକୁ କାଟି କାଟି ସେମାନେ ଛୋଟ କରିଲେଣି। ହବନି, ତାହା ପ୍ରକୃତ କ୍ରୁଶ ବହନ ନୁହେଁ। କ୍ରୁଶକୁ ଖଣ୍ଡ ଖଣ୍ଡ କରି କାଟିବା କ୍ରୁଶ ବହନ ନୁହେଁ। ଆଜିକାର ଖ୍ରୀଷ୍ଟିଆନ ମାନେ ଆମର କ୍ରୁଶ ସେଇ ପ୍ରକାର ସହଜ କ୍ରୁଶ, ପ୍ଲାଷ୍ଟିକ କ୍ରୁଶ, ହଁ, ହାଲକା କ୍ରୁଶ, ତାର କିଛି ଓଜନ ନାହିଁ। ସେଇ ପ୍ରକାର କ୍ରୁଶକୁ ବହନ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ। ସେଦିନ ପିତରଙ୍କର ମଧ୍ୟ ସେଇ ଅସୁବିଧା ଥିଲା। ତେଣୁ ଯୀଶୁ କହିଲେ, ପିତର, ତୁମେ ମୋର ଅନୁଗାମୀ ହୁଅ। ମାଥିଉ ତାର 16 ଅଧ୍ୟାୟ 24 ପଦରେ ଲେଖାଯାଏ, ଯେଉଁମାନେ ମୋର ଅନୁଗମନ କରିବା ପାଇଁ ଚାହାନ୍ତି, ସେମାନେ ନିଜକୁ ଅସ୍ୱୀକାର କରିବେ ଏବଂ କ୍ରୁଶ ବହନ କରି ମୋର ଅନୁଗମନ କରିବେ। ମାଥିଉ 10ର 38ରେ ମଧ୍ୟ ଲେଖାଯାଇଛି, ଯେ କ୍ରୁଶ ବହନ କରି ନ ଆସେ, ସେ ମୋର ଶିଷ୍ୟ ହେବା ପାଇଁ ଯୋଗ୍ୟ ନୁହେଁ। ଲୂକ 14 ଅଧ୍ୟାୟର 27 ପଦ। ଯୀଶୁ ପିତରଙ୍କୁ କହିଲେ, ପିତର, ତୁମେ ଯଦି ମୋର ଅନୁଗମନ କରିବ, ତାହେଲେ ତୁମକୁ କ୍ରୁଶ ବହନ କରିବାକୁ ହବ। ଆଉ ଏ କ୍ରୁଶ ବାସ୍ତବ କ୍ରୁଶ ହବ ତମ ପାଇଁ। 18 ପଦ ଦେଖନ୍ତୁ, ଯୀଶୁ ପିତରଙ୍କର କିପରି ମୃତ୍ୟୁ ହବ ସେ ବିଷୟରେ ଭବିଷ୍ୟବାଣୀ ଦେଲେ ପିତରଙ୍କୁ। ଯୋହନ ମଧ୍ୟ ସେ ଯୀଶୁଙ୍କ ପାଇଁ ନିଜର ପ୍ରାଣ ଦେବେ, ପିତର ମଧ୍ୟ ଯୀଶୁଙ୍କ ପାଇଁ ନିଜର ପ୍ରାଣ ଦେବେ। ଆଉ ଯୀଶୁ ପିତର କହୁଛନ୍ତି ଯେ ପିତର, ତମେ ଯୁବକ ଥିବା ସମୟରେ ନିଜେ କଟି ବାନ୍ଧିବ, ଯୁଆଡେ ଇଚ୍ଛା ସିଆଡେ ଯିବ। ଆଉ ତମର ଏକ ସମୟ ଆସୁଛି, ବୃଦ୍ଧ ହେଲା ବେଳେ କଣ ହବ? ତୁମର ହସ୍ତ ବିସ୍ତାର ହବ, ଜଣେ ତୁମର କଟି ବାନ୍ଧିବ, ଆଉ ସେମାନେ ଯୁଆଡେ ତମକୁ ନେବେ ତମେ ସିଆଡେ ଯିବ। ଏ ସ୍ଥାନରେ ପିତର ନିଜ କଥା ବେଶୀ ଚିନ୍ତା କରୁନାହାନ୍ତି। ପ୍ରଭୁ, ଯୋହନ କେମିତି ମରିବ ସେଟା କୁହନ୍ତୁ। ପିତର ଚାହିଁଲେ ଯୋହନଙ୍କର ଶେଷ ଅବସ୍ଥା କେମିତି ଆସିବ ସେଇଟା ସେ ଚାହୁଁଥିଲେ। ଯୀଶୁ କହିଲେ, ଯୋହନ କଥା ଛାଡ଼, ତମ କଥା ପ୍ରଥମେ ବୁଝ। ବେଳେବେଳେ ଆମେ ଅନ୍ୟମାନଙ୍କର ଜୀବନ କିପରି ହେବ ସେ ବିଷୟରେ ବେଶୀ ଆମେ ଚିନ୍ତା କରିଥାଉ। ଯୀଶୁ କହିଲେ ପିତରଙ୍କୁ, following Christ would cost you many things on earth, even to the extent of your life. ଯୀଶୁ କହିଲେ, ମୋର ଅନୁଗମନ କରିବା ସମୟରେ ତୁମ ପାଇଁ ଅନେକ କିଛି ସହ୍ୟ କରିବାକୁ ପଡ଼ିବ, ଅନେକ ନିନ୍ଦା, ତାଡ଼ନା, ଯାତନା, ଭର୍ତ୍ସନା, ଅପମାନ, ଅନେକ ଦୁଃଖ, କଷ୍ଟ, ସଙ୍କଟ, ରୋଗ ବ୍ୟାଧି ମଧ୍ୟ ଦେଇ ତୁମକୁ ଯିବାକୁ ପଡ଼ିବ, ଏପରିକି ହୁଏତ ମୃତ୍ୟୁ ମଧ୍ୟ ଆସିବ। Are you ready? ଯଦି ପ୍ରକୃତରେ ପ୍ରେମ କରିବ, ତାହେଲେ ତୁମେ ନିଜେ କଣ ହବ? ପ୍ରସ୍ତୁତ ହେଇଯିବ, ନିଜେ ପ୍ରସ୍ତୁତ ହେଇଯିବ। ଆଉ ପିତର ପ୍ରଭୁଙ୍କ ଅନୁଗ୍ରହରୁ ଏଇ ପ୍ରଶ୍ନ ତାଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିଲା। ଯୋଉ ପିତର ଚଞ୍ଚଳ ପିତର ଥିଲେ, ଭୀରୁ ପିତର ଥିଲେ, ଆଉ ସେ ଭୀରୁ ନୁହନ୍ତି। ଗୋଟେ ପ୍ରଚାରରେ 3000 ଲୋକ, ସେ ଆଉ ଭୀରୁ ନୁହନ୍ତି। ଯୋଉ ପ୍ରେମ ଆଂଶିକ ପ୍ରେମ ଥିଲା, ବର୍ତ୍ତମାନ 100% ପ୍ରେମ ପରିବର୍ତ୍ତନ ଆସିଛି। ଯୋଉ ପିତର ଅସ୍ୱୀକାର କଲେ, ସେ ପିତର ବର୍ତ୍ତମାନ ମତେ କ୍ରୁଶରେ କ୍ରୁଶାର୍ପିତ କର, I am ready to die, ମୁଁ ଯୀଶୁଙ୍କ ପାଇଁ ମରିବା ପାଇଁ ପ୍ରସ୍ତୁତ। ଆଉ ଯେତେବେଳେ ତାଙ୍କୁ କ୍ରୁଶାର୍ପିତ କରାଗଲା, ସେ କହିଲେ, ମତେ ଯୀଶୁଙ୍କ ପରି କ୍ରୁଶାର୍ପିତ କର ନାହିଁ, ମୋର ଗୋଡ଼ ଉପର କର, ମୋ ମୁଣ୍ଡ ତଳୁ କର। ମୁଁ ଯୀଶୁଙ୍କ ପରି କ୍ରୁଶାର୍ପିତ ହେବା ପାଇଁ ଯୋଗ୍ୟ ନୁହେଁ, ମୁଁ କେବଳ ତାଙ୍କର ଶିଷ୍ୟ, ମତେ ଓଲଟେଇକିରି ତମେ କ୍ରୁଶାର୍ପିତ କର। ଆଉ ପିତରଙ୍କୁ ମୁଣ୍ଡ ତଳକୁ ଗୋଡ଼ ଉପର କରି କ୍ରୁଶାର୍ପିତ କରାଯାଇଥିଲା। ଯୋଉ ପିତର ଯୀଶୁଙ୍କୁ ତିନି ଥର ଅସ୍ୱୀକାର କଲେ, ଯୋଉ ପିତରଙ୍କର ପ୍ରେମ ଯୀଶୁଙ୍କ ପ୍ରତି ଆଂଶିକ ପ୍ରେମ ଥିଲା, ଏକ ସାଧାରଣ ପ୍ରେମ ଥିଲା, ଯେ ପ୍ରେମ କି ଆମେ କହିପାରିବା ଆଡଜଷ୍ଟ କରିକି ପ୍ରେମ କରୁ ପରମେଶ୍ୱରଙ୍କୁ, ଆଡଜଷ୍ଟମେଣ୍ଟ ପ୍ରେମ। ସେଇ ପ୍ରେମରେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ସେ ପ୍ରେମରେ ଈଶ୍ୱରଙ୍କର ଇଚ୍ଛା ଆମେ ସାଧନ କରିପାରିବା ନାହିଁ। ସେଦିନ ପିତର କରିପାରିନଥିଲେ, କିନ୍ତୁ ଯୋଉ ଦିନ ସେ ଜାଣିଲେ ଯେ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ପ୍ରେମ କରିବାକୁ ହେଲେ ମତେ ଭକ୍ତିର ସହିତ 100% ପ୍ରେମ କରିବାକୁ ହବ। ଆଉ ସେଇଦିନ ଠାରୁ 30 ଦଶନ୍ଧି, 3 ଦଶନ୍ଧି, 3 ଦଶନ୍ଧି ସେ ଈଶ୍ୱରଙ୍କର ସେବା କଲା ପରେ ନିଜର ଜୀବନକୁ ସେ ସମର୍ପଣ କଲେ। ହାଲେଲୁୟା। ଏଇଟା ହଉଛି ଶ୍ରେଷ୍ଠ ଉତ୍କୃଷ୍ଟତର ପ୍ରେମ, ସର୍ବୋଚ୍ଚ ପ୍ରେମ ପ୍ରଭୁଙ୍କ ପାଇଁ। ଆଜି ଆମେ ପ୍ରଭୁଙ୍କ ପାଇଁ କଣ ସହୁଛୁ?
କ'ଣ ସହିପାରିବା? ଗରମ ବି ଟିକେ ସହିପାରିବା ନାହିଁ, ଏସି ବି ଦରକାର ଯେ। ଆମେ ଟିକେ ବର୍ଷା ସହିପାରିବା ନାହିଁ ପ୍ରଭୁଙ୍କ ପାଇଁ, ଖରା ଟିକେ ସହିପାରିବା ନାହିଁ, ସହ୍ୟ କରିପାରିବା ନାହିଁ, ଛୋଟ ରୋଗ ଆମ ଦେହରେ ସହ୍ୟ କରିପାରିବା ନାହିଁ, ଛୋଟ ଅଭାବ ଆମ ଜୀବନରେ ସହ୍ୟ କରିପାରିବା ନାହିଁ। ଯୋଉ ପ୍ରଭୁ ଯୀଶୁ ନିଜର ଜୀବନକୁ ସେ କ'ଣ କଲେ? ଉତ୍ସର୍ଗ କରିଦେଲେ। ଯୀଶୁଙ୍କ ଅନୁକରଣ କରିବାକୁ ହବ ସର୍ବାବସ୍ଥାରେ, at all cost, come what may, ଯାହା ବି କିଛି ଆସିଯାଉ, ଆମେ କ'ଣ କରିବା? ଯୀଶୁଙ୍କର ଅନୁଗମନ କରିବା। ଯୀଶୁଙ୍କୁ କେବେ ଅସ୍ୱୀକାର କରିବା ନାହିଁ, ଯୀଶୁଙ୍କୁ କେବେ ପରିତ୍ୟାଗ କରିବା ନାହିଁ। ଦାନିଏଲ ଯେପରି କହିଲେ, ଦାନିଏଲ ତାର 3 ଅଧ୍ୟାୟ 18 ପଦରେ, ହଁ, ଆମେ ପଢିବା ନାହିଁ, କିନ୍ତୁ ଆପଣ ଲେଖିଦିଅନ୍ତୁ, ଆପଣଙ୍କୁ ସାହାଯ୍ୟ କରିବ। ଦାନିଏଲ କହିଲେ, ଦାନିଏଲ ଏବଂ ତାଙ୍କର ବନ୍ଧୁମାନେ, ଆମର ପ୍ରଭୁ ଆମେ ଜାଣିଛୁ ସେ ଜୀବିତ, ସେ ଆମକୁ ରକ୍ଷା କରନ୍ତୁ ନ କରନ୍ତୁ, ଆମେ ତୁମ ପ୍ରତିମା ଆଗରେ ମୁଣ୍ଡ ନୁଆଇବୁ ନାହିଁ। ଆୟୁବ କହିଲେ, "Though you slay me," ଯଦିଓ ମତେ ତୁମେ ସଂହାର କରିବ, ମୁଁ ଈଶ୍ୱରଙ୍କୁ କେବେ ଅସ୍ୱୀକାର କରିବି ନାହିଁ। ଆଜି ଆମେ ପ୍ରଭୁଙ୍କ ପାଇଁ କ'ଣ କରିପାରୁଛୁ? ଆଜି ଆମେ କେମିତି ତାଙ୍କର ଅନୁଗମନ କରୁଛୁ? ଆଂଶିକ ଭାବରେ ଅନୁଗମନ କରୁଛୁ ନା ସମ୍ପୂର୍ଣ୍ଣ ଭାବରେ ଅନୁଗମନ କରୁଛୁ? ଆଉ ଆମେ ଆଜିକି ଆମେ ପ୍ରଭୁ ଯୀଶୁଙ୍କ ପାଇଁ ସବୁ କିଛି ସହ୍ୟ କରିବା ପାଇଁ ପ୍ରସ୍ତୁତ? ଯଦି ସହ୍ୟ କରିବା ପାଇଁ ପ୍ରସ୍ତୁତ, ତାହେଲେ ଆପଣ ପ୍ରଭୁଙ୍କୁ ପ୍ରକୃତରେ ପ୍ରେମ କରନ୍ତି। Do you love Jesus? ଆମେ କି ଈଶ୍ୱର ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଅଛୁ? ଯଦି କରୁଅଛୁ, ତାହେଲେ ଆସନ୍ତୁ ତାର ପ୍ରମାଣ ଦେବା। ତାଙ୍କୁ ସର୍ବୋଚ୍ଚ ପ୍ରେମରେ, ଭକ୍ତିରେ ପ୍ରେମ କରିବା। ସେ ଆମମାନଙ୍କର ପ୍ରଥମ ପ୍ରେମ ହୁଅନ୍ତୁ। ସବୁ କିଛିକୁ ଆମେ ଛାଡ଼ିଦେବା, ସମସ୍ତଙ୍କୁ ଆମେ ଛାଡ଼ିଦେବା। ଯୋଉ ଯୁବା ପୁଅ ଝିଅମାନେ ଭାବନ୍ତି ତାଙ୍କର ବୟଫ୍ରେଣ୍ଡ ସବୁ କିଛି, ତାଙ୍କର ଗାର୍ଲଫ୍ରେଣ୍ଡ ସବୁ କିଛି, ଆପଣ ଯଦି ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ପ୍ରଭୁଙ୍କର ପ୍ରକୃତର ଅନୁଗମନ କରୁଛନ୍ତି, no boyfriend, no girlfriend, Jesus is your hero. ତାଙ୍କୁ ଆପଣ ସର୍ବୋଚ୍ଚ ପ୍ରେମରେ ପ୍ରେମ କରନ୍ତୁ, ଆଉ ବାକି ସବୁ କ୍ରାପ୍। ଦ୍ୱିତୀୟରେ, ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ ପ୍ରକୃତରେ, ତାହେଲେ ତାଙ୍କର ସବୁ ଆଜ୍ଞାକୁ ଆମେ କ'ଣ କରିବା? ପାଳନ କରିବା। ଆସନ୍ତୁ ପାଳନ କରିବା ଆମ ଜୀବନରେ ଏକ ଗୁରୁତ୍ୱ ବିଷୟ ହଉ। ତୃତୀୟରେ, ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛୁ, ତାହେଲେ ସର୍ବାବସ୍ଥାରେ, ସର୍ବ ସମୟରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରିବା। ଆମେ କେବେ ହେଲେ ପଛକୁ ଯିବା ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆମମାନଙ୍କର ଏ ସମୟ ଏକ ସାଧାରଣ ସମୟ ନୁହେଁ, ଏକ ଅସାଧାରଣ ସମୟ। ଆମମାନେ ଏ ସ୍ଥାନକୁ ଉଦ୍ଦେଶ୍ୟ ନେଇ ଆସିଛୁ। ଆମର ପ୍ରାର୍ଥନା ଥିଲା, ପ୍ରଭୁ ତୁମେ ଆଜି ମୋତେ କଥା କୁହ। ଆଉ ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣି ଉତ୍ତର ଦେଇଛନ୍ତି, ଆପଣଙ୍କୁ କଥା କହିଛନ୍ତି। ଆପଣମାନେ ଏ ସ୍ଥାନରୁ ପ୍ରସ୍ଥାନ କରିବା ବେଳେ ନିଜ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ଯୀଶୁ, ପ୍ରଭୁ, ମୁଁ ଏତେ ଦିନ ସେ ସର୍ବୋଚ୍ଚ ପ୍ରେମରେ ମୁଁ ତୁମକୁ ପ୍ରେମ କରିପାରି ନାହିଁ, ମୋତେ କ୍ଷମା କର, ମୋତେ ସାହାଯ୍ୟ କର। ଆଜିଠାରୁ, ଏଇ ମୁହୂର୍ତ୍ତ ଠାରୁ ତୁମେ ମୋର ପ୍ରଥମ ପ୍ରେମ ହବ, ଆଉ କେହି ନୁହଁ, କୌଣସି ବିଷୟ ନାହିଁ। ପ୍ରଭୁ, ତୁମର ସ୍ଥାନ ମୋ ଜୀବନ ଆଉ କୌଣସି ବିଷୟ ନାହିଁ, କୌଣସି ବ୍ୟକ୍ତି ନେଇପାରିବେ ନାହିଁ। You alone deserve that place. ପ୍ରଭୁ, ତୁମେ ଯାହା କିଛି ମୋତେ କହୁଅଛ କରିବା ପାଇଁ, ମୁଁ ତାହା କରିବି। ସେ ବାପ୍ଟିଜମ ହଉ କିମ୍ବା ପ୍ରଚାର କାର୍ଯ୍ୟ ହଉ କିମ୍ବା ସତ କଥା କହିବା ବିଷୟ ହଉ କିମ୍ବା କ୍ଷମା ଦେବା ବିଷୟ ହଉ କିମ୍ବା ଅନ୍ୟ ଶତ୍ରୁମାନଙ୍କୁ ପ୍ରେମ କରିବା ବିଷୟ ହଉ କିମ୍ବା ଗର୍ବକୁ ପରିତ୍ୟାଗ କରିବା ବିଷୟ ହଉ, ସେ ଯାହା ବି କିଛି ହଉ, ପ୍ରଭୁ ଯଦି ଆମମାନଙ୍କ କଥା କୁହନ୍ତି, ଆଦେଶ ଦିଅନ୍ତି, ଆସନ୍ତୁ ଆମେ ତାହା ପାଳନ କରିବା ପାଇଁ ଚେଷ୍ଟା କରିବା।
ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ତାଙ୍କର ଅନୁଗମନ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବା। ଯଦି ଆମ ଜୀବନ ପ୍ରତି ବିପଦ ଅଛି ଆସୁ, ଆମେ ତାଙ୍କର ଅନୁକରଣ ସଦାସର୍ବଦା କରିବା। ଏହି ପ୍ରାର୍ଥନା କରି ଆପଣମାନେ ଏହି ସ୍ଥାନରୁ ଆଶୀର୍ବାଦ ନେଇ ଯାଆନ୍ତୁ। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କର ଈଶ୍ୱର, ତୁମେ ଆମମାନଙ୍କୁ ଆଶ୍ଚର୍ଯ୍ୟ ପ୍ରକାର ପ୍ରେମ କଲ। ପ୍ରଭୁ, ତୁମେ ସେଇ କ୍ରୁଶୀୟ ମୃତ୍ୟୁ ବରଣ କଲ ଆମ ପାପ ପାଇଁ। ଆମର ଦଣ୍ଡ, ଆମର ଅଭିଶାପ ତୁମେ ନେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ତୁମେ ଏତେ ପ୍ରେମ କଲ ପ୍ରଭୁ, ଆଜି ଆମେ କୋଉ ପ୍ରକାର ପ୍ରେମରେ ତୁମକୁ ପ୍ରେମ କରୁଛୁ? ପ୍ରଭୁ, ତୁମେ ଯେଉଁ ପ୍ରକାର ପ୍ରେମ ଆମଠାରୁ ଆଶା କର, ସେ ପ୍ରେମରେ ତୁମକୁ ପ୍ରେମ କରିବା ପାଇଁ ଆଜି ମୋତେ ଏବଂ ମୋର ଭାଇ ଭଉଣୀମାନଙ୍କୁ ତୁମେ ଶିଖାଅ। ତୁମର ବାକ୍ୟର ଆଜ୍ଞାକାରୀ ହେବା ପାଇଁ, ତୁମର ଅନୁସରଣ କରିବା ପାଇଁ ଆମ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଏତେବେଳେ ତୁମର ଲୋକମାନେ ନିଜ ନିଜ ସ୍ଥାନକୁ ବାହୁଡ଼ି ଯିବା ବେଳେ ପ୍ରଭୁ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ଦିନ ସେମାନଙ୍କର ସଙ୍ଗୀ ପରମେଶ୍ୱର ହୁଅ। ସେମାନଙ୍କର ବାହାରେ ଯିବାରେ, ଭିତରେ ଆସିବାରେ, ବସିବାରେ, ଉଠିବାରେ, ସର୍ବାବସ୍ଥାରେ ପ୍ରଭୁ ସେମାନଙ୍କର ସହିତରେ ପରମେଶ୍ୱର ହେଇ ସବୁ ବିଷୟକୁ ତୁମେ ନିୟନ୍ତ୍ରଣ କର। ଯେଉଁମାନେ ରୋଗ ବ୍ୟାଧି ସଙ୍କଟର ଅଭାବ ଅନାଟନରେ ଅଛନ୍ତି ପ୍ରଭୁ, ଯୀଶୁ ନାମରେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ସେ ସମସ୍ତ ବନ୍ଧନରୁ ସେମାନଙ୍କୁ ମୁକ୍ତ କର। ତୁମର ସ୍ପର୍ଶ ଦିଅ, ଗୌରବ ସମ୍ଭ୍ରମ ତୁମେ ନିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ,